ନିଜ ଝିଅ ସହିତ ପ୍ରଥମ ଥର ପାଇଁ ମିଡିଆ ସାମ୍ନାକୁ ଆସିଛନ୍ତି ଆକ୍ଟର ରାମଚରଣ ଏବଂ ତାଙ୍କ ପତ୍ନୀ ଉପାସନା କୋନିଡେଲା। ଏବଂ ଏହା ସହିତ ଗଣମାଧ୍ୟମ ସମ୍ମୁଖରେ ନିଜ ଝିଅକୁ ନିଜ ହାତରେ ଧରି ରଖି ବହୁତ ଖୁସି ନଜର ଆସିଛନ୍ତି ଅଭିନେତା ରାମଚରଣ। ଉପାସନା ଏବଂ ତାଙ୍କର ବିବାହର 11 ବର୍ଷ ପରେ ତାଙ୍କ ଝିଅ ତାଙ୍କ ଦୁନିଆକୁ ଆସିଛି ଆଉ ତାଙ୍କ ଦୁନିଆକୁ ଖୁସି କରିଦେଇଛି। ତେବେ ଅଭିନେତା ଜଣକ ଆପୋଲୋ ହସ୍ପିଟାଲର ସମସ୍ତ ଡାକ୍ତରମାନଙ୍କୁ ଏବଂ ତା ସହିତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଏବଂ ଏହା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ, ତାଙ୍କର ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଛନ୍ତି ରାମଚରଣ। ଜୁନ୍ 20 ତାରିଖ ସକାଳ ସମୟରେ ରାମଚରଣ ବାପା ହେବାର ପ୍ରଥମ ଅନୁଭୂତି ପାଇଥିଲେ ଏବଂ ଏହା ସହିତ ଉପାସନାଙ୍କ ସହିତ ଏବେ ଫେରିଛନ୍ତି ନିଜ ସୁସ୍ଥ ଶିଶୁକନ୍ୟାକୁ ନେଇ। ରାମଚରଣ କହିଥିଲେ ଯେ ମୁଁ ଡକ୍ଟର ସୁମନା, ଡକ୍ଟର ଉମା, ଡକ୍ଟର ଲତା ଏବଂ ଅନ୍ୟ ସମସ୍ତ ଡାକ୍ତରମାନଙ୍କୁ ଖୁବ୍ ଧନ୍ୟବାଦ ଦେଉଛି ଏବଂ ଏଣ୍ଟାୟାର ଆପୋଲୋ ଟିମ୍କୁ ଧନ୍ୟବାଦ ଦେଉଛି, ଯେହେତୁ ମୋତେ ସେ ଦୁନିଆର ସବୁଠୁ ବହୁତ ବଡ଼ ଖୁସି ଦେଇଛନ୍ତି, ମୋ ଝିଅକୁ ଦେଇଛନ୍ତି। ମୋ ପତ୍ନୀ ଉଭୟ ବହୁତ ହି ସୁସ୍ଥ ଅଛନ୍ତି। ତେବେ ନୂଆ ଝିଅର ଆଜି ହେବ ଗୃହ ପ୍ରବେଶ ଏବଂ ଏହା ସହିତ ନିଜ ପିତା ଚିରଞ୍ଜୀବୀ, ପରିବାରର ଅନ୍ୟ ସାଥୀମାନଙ୍କ ସହିତ, ନିଜର ପରିବାରବର୍ଗଙ୍କ ସହିତ ଏହି ଖୁସିକୁ ସେ ବାଣ୍ଟିବା କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି। ତେଲୁଗୁ ମେଗାଷ୍ଟାର ଚିରଞ୍ଜୀବୀ, ସେ ହେଉଛନ୍ତି ମେଗାଷ୍ଟାର, ତେଣୁ ତାଙ୍କ ନାତୁଣୀ କୌଣସି ମେଗା ନାତୁଣୀ ବା ମେଗା ପ୍ରିନ୍ସେସରୁ କମ୍ ନୁହନ୍ତି। ଏବଂ ଏହା ସହିତ ନିଜ ପୁଅ, ନିଜ ବୋହୂକୁ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ଚିରଞ୍ଜୀବୀ। ଖାଲି ସେତିକି ନୁହେଁ, ଯେଉଁ ସମୟରେ ରାମଚରଣ ଏବଂ ତାଙ୍କ ପତ୍ନୀ ହସ୍ପିଟାଲରେ ରହିଥିଲେ, ସେହି ସମୟରେ ତାଙ୍କୁ ଭେଟିବା ପାଇଁ ଅଲ୍ଲୁ ଅର୍ଜୁନ, ଅଲ୍ଲୁ ସ୍ନେହା ରେଡ୍ଡି, ଏହା ସହିତ ଅଲ୍ଲୁ ଅରବିନ୍ଦ, ବରୁଣ ତେଜ, ନିହାରିକା କୋନିଡେଲା ଏବଂ ଅନେକ ସାରା ତେଲୁଗୁ ଷ୍ଟାର ମଧ୍ୟ ତାଙ୍କୁ ହସ୍ପିଟାଲରେ ଯାଇ ଭେଟିକି ଆସିଛନ୍ତି ଆଉ ରାମଚରଣଙ୍କ ଝିଅକୁ ବହୁତ ସାରା ଗେଲ ବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।